ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଏବେ ସକାଳୁ ଉଠିକିନା ଗାଧେଇ ପାଧେଇ ସାରିକି ଆଉ ଏବେ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି, ଦେଖିପାରୁଥିବେ। ଶାଢ଼ୀଟା କେମିତି ହେଇଛି ନିହାତି କମେଣ୍ଟ କରିବେ। ଆଉ କଟନ୍ ଶାଢ଼ୀଟା ଆଉ କ'ଣ ଭଲ ଲାଗିବ ତ ନିହାତି। କଟନ୍ ଶାଢ଼ୀ ତ ସମସ୍ତଙ୍କୁ ଭଲ ଲାଗେ। ଆଉ ଏବେ ସକାଳୁ ଉଠିକିନା ଭାତ ଆଉ ଡାଲି ଏଠି ବି କରିସାରିଲିଣି। ଏବେ ଡାଲିକୁ ଟିକେ ଛୁଙ୍କ ମାରିବି, ତାପରେ ଖୁସିକୁ ଟିକେ ଗଧେଇ ନେବି ଆଉ ଖୁସିକୁ ବି ଟିକେ ନୂଆ ଡ୍ରେସ୍ ପିନ୍ଧି ସଜବାଜ କରିନେବା। ତ ଆପଣମାନେ ବି ସଜବାଜ ହେଲେଣି କି ନାହିଁ ରଜ ସଂକ୍ରାନ୍ତିର? ଆଜି ତ ରଜ ସଂକ୍ରାନ୍ତି। ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ରଜରେ ଆପଣମାନେ ରଜ ସଂକ୍ରାନ୍ତି ପାଇଁ ଆପଣମାନେ କ'ଣ କ'ଣ ମାନେ ପ୍ରସ୍ତୁତ କରିଛନ୍ତି, କି ପିଠା କରିଛନ୍ତି, ନିହାତି କମେଣ୍ଟ କରିବେ। ଆଜି ତ ମୁଁ ପିଠା କରିବିନି, କାହିଁକିନା କାଲି ପିଠା କରିଥିଲି ଆଉ ସେ କାଲିର ପିଠାଟା ଟିକେ ଅଳ୍ପ ବଳିଛି। ଆଉ ଆଜି କ'ଣ କରିବି, ଯାଇକି କାଲି, ମାନେ କାଲି ଲାଷ୍ଟ ରଜ ଦିନ ହିଁ ପିଠା କରିବି। ଆଉ ଆଜି ରଜ ସଂକ୍ରାନ୍ତିରେ ପିଠା ନାହିଁ, ଖାଲି ଏମିତି କିଛି ସାଧା କରି ଖାଇଦେବୁ ଆଜି। ଆଉ ଚାଲନ୍ତୁ, ଏବେ ଟିକେ ଖୁସି ମାଆକୁ ଫାଷ୍ଟ ଗଧେଇ ନେବା, ତାପରେ ତାକୁ ଟିକେ ଖୁଆଇ ନେବା ନୂଆ ଡ୍ରେସ୍ ପିନ୍ଧିକି। ତାକୁ ମୁଁ ଆପଣମାନଙ୍କୁ ତାକୁ ଦେଖାଉଛି ତାର ଆଜି କେମିତିଆ ନୂଆ ଡ୍ରେସ୍ ହେଇଛି। ଚାଲନ୍ତୁ। ଏଠି କରେଣ୍ଟ ପଳେଇଛି ନା, ଟିକେ ଗେଟ୍ ପାଖରେ ଆସିକି ଠିଆ ହେଇଛୁ। କରେଣ୍ଟ ଆସିଲେ ହିଁ ଘରକୁ ଯିବୁ। ଆଉ ଏଠି ଖୁସିକୁ ଦେଖନ୍ତୁ, ଦେଖୁଛି କ'ଣ ହେଉଛି, କ'ଣ ହେଇଗଲା ଆଜି ଖରାରେ। ଚାଲନ୍ତୁ, ବ୍ଲଗ୍ଟାକୁ ଟିକେ କଣ୍ଟିନ୍ୟୁ କରିବା। ସନ୍ଧ୍ୟା ପର୍ଯ୍ୟନ୍ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଟିକେ ଟିକେ ହେଲେ ବି ଆପଣଙ୍କ ସହିତ କିଛି ବି ସେୟାର କରିବି। ଆଉ ଖୁସିର ଏଇ ନୂଆ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ଦେଖନ୍ତୁ ଖୁସିକୁ ଏଠି। ଖୁସିର ଡ୍ରେସ୍ଟା କେମିତି ଲାଗୁଛି, ନିହାତି କମେଣ୍ଟ କରିବେ।
ଦେଖନ୍ତୁ, ରୋଷେଇ ଘରର କି ଭଳିଆ ହାଲତ ହେଇଛି। ମାନେ ଦିନ ସାରା ଆଜି ଲାଇନ ନଥିଲା। 7ଟା ବେଳେ ଯେତେବେଳେ ଲାଇନ ଆସିଲା ନା, ମୁଁ ଏତେ ଯାକ ବାସନ ମାଜିଲି। ଆଉ ରୋଷେଇ ଘରର ଅବସ୍ଥା ପୁରା କିଛି ନଥିଲା ଆଉ ରୋଷେଇ ଘର ଅବସ୍ଥା। ଆଉ ଦେଖନ୍ତୁ, ପୁରା ମାନେ ବାସନ ଫାସନ ମାଜିକି ସଫାସୁତୁରା କରିକି ରୋଷେଇ ଘରଟାକୁ ପୁରା କ୍ଲିନ କରିଦେଲି। କ୍ଲିନ କରିସାରିଲା ପରେ ଟିକେ ବୋତଲରେ ପାଣି ପୁରେଇ ନେଲି। ପାଣି ପୁରେଇ ନେଇ ସାରିଲା ପରେ ନା, ଏଠି ଖୁସିଙ୍କ ବାପା ଯୋଉ ପଖାଳ ଖାଇବେ ରାତିରେ ନା, ସେଇଥିପାଇଁ ମୁଁ ଏଠି ଭେଣ୍ଡି ଆଉ ଆଳୁକୁ ଭଜା କରିବି ବୋଲି କାଟୁଛି। ମୁଁ ଯୋଉ ସେପଟକୁ ବାର ବାର ଚାହୁଁଛି ନା, ସେଇଠି ଖୁସି କାନ୍ଦୁଛି। କାହିଁକି ନା ଖୁସି ଆଉ ତା ବାବା ଦି ଜଣ ମିଶିକି ନା ତାର ଯୋଉ ବର୍ଥଡେ ଯୋଉ କ୍ଲିପଟା ଆସିଥିଲା ନା, ସେଇ କ୍ଲିପଟାକୁ ତା ବାବା ତାକୁ ଲଗେଇ କହୁଛନ୍ତି, ମୋ ଝିଅକୁ ଆଜି ମୁଁ ରଜ କୁଇନ କରିବି ଆଉ ରଜରେ ଟିକେ ମୁଁ ସଜେଇ ଦେବି ମୋ ଝିଅକୁ। ସେଇଥିପାଇଁ ତାକୁ ତା ବାବା ସଜଉଛନ୍ତି। କିନ୍ତୁ ଖୁସି କହୁଛି, ନା, ମୁଁ ସେଇ କ୍ଲିପ ପିନ୍ଧିବିନି, କାହିଁକି ନା ତା କାନ ପାଖରେ ଟିକେ ଖଣ୍ଡିଆ ହେଇଯାଇଛି ନା, ସେଇଥିପାଇଁ ସେ ପିନ୍ଧିବିନି କହୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଖୁସିକୁ ବାବାକୁ।
ଏଠି ରଜ ସେକେଣ୍ଡ ରଜରେ ଖୁସି ବାପା ଖୁସିକୁ ସଜେଇଲେ। ଦେଖନ୍ତୁ, ରଜ କୁଇନ୍ ହେଲେ ଖୁସି ରଜ କୁଇନ୍ ହବନି? ଦେଖନ୍ତୁ, ଖୁସି ତା ଆଈ ସହିତ ଫୋନରେ କଥା ହଉଛି।
ହ୍ୟାଲୋ ମାମା।
ଖୁସି, ହ୍ୟାଲୋ ହ୍ୟାଲୋ। ଦେଖନ୍ତୁ, ଖୁସି ତା ଆଈ ସହିତ ଫୋନରେ କଥା ହଉଛି।
ଦେଖନ୍ତୁ, ଯେହେତୁ ଖୁସିଙ୍କ ବାପା ରାତିରେ ପଖାଳ ଖାଇବେ ନା, ସେଇଥିପାଇଁ ମୁଁ ତାଙ୍କ ପାଇଁ ସାଲାଡ କରୁଛି। ଆଉ ମୁଁ କଣ ପାଇଁ ହସୁଛି ଜାଣିପାରୁଛ? ଖୁସିଙ୍କ ବାପା ନା କ୍ୟାମେରା ଧରିଥିଲେ ନା, ସେ ସେଇଠି କହୁଥିଲେ ହାଇ ସାଙ୍ଗମାନେ, ଏମିତି କିଛି କହୁଥିଲେ। ଆଉ କହୁଥିଲେ କି ଆଉ ପିଆଜ କାଟୁଥିଲି ନା, ଆଉ ଟମାଟୋ କାଟିବା ପାଇଁ ଯାଉଥିଲି ନା, ସେଇଥିପାଇଁ ସେ କହୁଥିଲେ କି ଟମାଟୋକୁ ଚୁନ ଚୁନ କରି କାଟ, କଚ କଚ କରି କାଟ, ଏମିତି କହୁଥିଲେ ନା, ସେଇଥିପାଇଁ ମୁଁ ହସୁଥିଲି। ଆଉ ଦେଖନ୍ତୁ, ଏଠି ଆଳୁ ଆଉ ପିଆଜ ଯୋଉ ଅଛି ନା, ଏବେ ସନ୍ଧ୍ୟାବେଳେ ଖୁସିଙ୍କ ବାପା ନେଇକି ଆସିଲେ ନା, ସେଟାକୁ ମୁଁ ସଜେଇକି ରଖିନି। ତାପରେ ସେଟାକୁ ସଜେଇକି ରଖିବି। ଆଉ ତାପରେ ଦେଖନ୍ତୁ, ଏଠି ଧନିଆ ପତ୍ର ଯୋଉ ମୁଁ ପକେଇଛି ନା, ଧନିଆ ପତ୍ର ଟିକେ ଶୁଖି ଯାଇଥିଲା, ସେଥିପାଇଁ ଖୁସିଙ୍କ ବାପା ମତେ କମେଡି କରୁଥିଲେ ଏଠି।
ଖୁସିକି ଗରମ କରୁଛି, ସେ କୁଲର ହାବା ଖାଉଛି। ଆମେ ଏବେ ପଖାଳ ଖାଇବା। ସଲାଟ ହେଇଛି, ଭେଣ୍ଡି ଆଳୁ ଭଜା, ପଖାଳ। ଖୁସି ମା ବି ଖାଇବ। କେମିତି ଅନଉଛୁ ଦେଖନ୍ତୁ।
କାଲି ସନ୍ଧ୍ୟାବେଳେ ନା ଖୁସିର ଖାଇବା ସରିଯାଇଥିଲା। ତା ବାବା ଆଜି ନେଇକି ଆସିଲେ, ସନ୍ଧ୍ୟାବେଳେ ନେଇକି ଆସିଲେ। ଦେଖନ୍ତୁ, ଏଥର ନା 18 ନମ୍ବର ଖାଇବାଟା ତାର ଆସିଛି। ଆଉ ମୁଁ ନା ତାକୁ ଡବାରେ ଖାଇବାକୁ ରଖିଦେଇଛି, ଖୁସି ତା ଡବାଟାକୁ ଧରିକି ଖେଳୁଛି ଦେଖନ୍ତୁ।
ଏଇଠି ଟିକେ ଟାଇମଟାକୁ ଦେଖନ୍ତୁ, କେତେ ଟାଇମ୍ ହେଇଛି ଟିକେ ଦେଖନ୍ତୁ। ମାନେ 11:30 ଟାଇମ୍ ହେଲାଣି। ଆଉ ଏଠି ଏ ଦି ଜଣଙ୍କୁ ଦେଖନ୍ତୁ କ'ଣ ହେଉଛନ୍ତି। ଇଏ ତ ଗୋଟେ ଖୁସି ତ ଗୋଟେ ବଡ଼ ବଦମାସ, ତା ସାଙ୍ଗରେ ତା ବାପା।
ଟାଟା କରିଦିଅ, ହାଇ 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 କରିଦିଅ।
ହାଇ କରିଦେ।
ମାମାକୁ ହାଇ କରିଦିଅ।
ମା, ଟାଟା କରିଦେ। କହ, ଆଜି ପାଇଁ ବ୍ଲଗ୍ ଏତିକି, ପୁଣି କାଲି ଆଡ଼େ ନୂଆ ବ୍ଲଗ୍ରେ ଦେଖାହବ। ଗୁଡ୍ ନାଇଟ୍। କାଲି ସକାଳକୁ ମର୍ଣ୍ଣିଂ। କାଲି ଲାଷ୍ଟ ରଜରେ ଦେଖାହବ।
ବାଏ ବାଏ।
କହିଦେ ମା।
Tata, good night.
ଦେଖନ୍ତୁ ଖୁସି କେତେ ବଦମାସ, ଦେଖନ୍ତୁ ଦେଖନ୍ତୁ। ଚାଲନ୍ତୁ, ଏଇଠି ହିଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ବାପ ଝିଅଙ୍କର ମସ୍ତି ଦେଖିନେଲେ ଆପଣମାନେ ରାତି 12ଟା ପର୍ଯ୍ୟନ୍ତ କେମିତି ହେଉଛନ୍ତି। କାଲି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରିବି। ରହୁଛି, ନମସ୍କାର।